କ'ଣ ରାଇନା, ହାଫ୍ ପ୍ୟାଣ୍ଟ ନେବୁ ନା କ'ଣ?
ଦେଖୁଛି, ପସନ୍ଦ ଆସିଲେ ଯିବି।
ପସନ୍ଦ ତ ତୁ ବି ମୋର ନୁହଁ, ଫିର୍ ବି ତତେ ମୁଁ ନେଇକି ଆସିଛି ନା ନାହିଁ? ତ ସେଇଭଳିଆ ଗୋଟେ ଦେଖିଦେ।
ସେଇଟା ତୋ ପାଇଁ ଡ୍ୟୁଟି ନା।
Hello, hi, good evening, welcome back to a new video. ଏବେ ହେଇଛି ସନ୍ଧ୍ୟା 5ଟା। ସବୁ ଯାଇଛନ୍ତି ଚା ଫା ପିଇବା ପାଇଁ। ମୁଁ ଏବେ ଅଛି ଅଫିସରେ। ଆମ ଟିମ୍ ପିଲା କାମରେ ପୁରା ବ୍ୟସ୍ତ। ଘରକୁ ଯିବା ଟାଇମ୍ ହେଇଗଲାଣି, ଫିର୍ ବି କାମ କରୁଛନ୍ତି। ଆଉ କିଛି ବୋଧେ ନୂଆ ରିକ୍ୱାରମେଣ୍ଟ ଆସିଛି। ଆମ ମ୍ୟାନେଜର ଆସିକି, ୟଙ୍ଗ ମ୍ୟାନେଜର ଆସିକି ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ କିଛି କହିଲି, ସେ କହିଲେ କି ମୁଁ ପରେ କଥା ହେବି, ଏବେ ଟିକେ ମୁଁ ବ୍ୟସ୍ତ ଅଛି। ସିଏ ଛିଡ଼ା ହେଇକି ସେପଟ ଟିମ୍ ପିଲାଙ୍କୁ ବୁଝାଉଥିଲେ କି କ'ଣ କରିବାର ଅଛି, କ'ଣ ନାହିଁ। ବାଇ ଦ we, ଆଜି ଭିଡ଼ିଓ ବନେଇବାର କାରଣ ଏଇଟା କି ଆଜି ଟିକେ ସପିଂ ଫପିଂ କରିବାର ଅଛି ଡିମାର୍ଟ, ତ ସେଥିପାଇଁ ଭାବିଲି କି ଭିଡ଼ିଓ ଗୋଟେ ବନେଇଦେବା। ତାପରେ ମୁଁ ଲାପଟପ୍ ଫାପଟପ୍ ବନ୍ଦ କରିକି ସାମାନ ପତ୍ର ସବୁ ପକେଟରେ ପୁରେଇକି ତାପରେ ଚାଲିଲି। ଆଉ ଆକ୍ଚୁଆଲି ମୋର କାମ ସରିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ବାହାରିଗଲି। ପିଲାମାନେ ବସିକି କାମ କରୁଛନ୍ତି, କାରଣ ତାଙ୍କ କାମ ସରିନି। ତ ମୁଁ ଚୁପଚାପ ବାହାରିକି ଆସିଲି ଆଉ ଆୟୁଷ ସାହେବକୁ କହିଲି କି ତୁ ବି ପଳେଇ ଆସେ, ଆମେ ଯିବା ଟିକେ ଡିମାର୍ଟ ସପିଂ ଫପିଂ କରିବା ପାଇଁ। ଏଇଟା ହେଉଛି ଅଫିସ୍ ଏଣ୍ଟ୍ରାନ୍ସ। ଏଠି ସାଇନ୍ କରିବାକୁ ପଡ଼େ। ଆସିଲା ବେଳେ ବି ସାଇନ୍ କରିବ, ଗଲାବେଳେ ବି ସାଇନ୍ କରିବ, ଟାଇମ୍ ଦେଖିକି କେତେଟାରେ ଆସିଥିଲେ, କେତେଟାରେ ଗଲ। କର୍ପୋରେଟ୍ ଅଫିସରେ ବି ଏମିତି ହୁଏ ଭାଇ। ତାପରେ ମୁଁ ଚାଲିଥିଲି ଲିଫ୍ଟ ପାଖକୁ, କାରଣ ଆଜି ମୁଁ ବାଇକ୍ ଧରିକି ଆସିନି, କାର୍ ଧରିକି ଆସିଛି। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କାମ ସାରିକି ଜଲ୍ଦି ଯିବାର ଅଛି, ନହେଲେ ମୁମ୍ବାଇରେ ତ ବହୁତ ଟ୍ରାଫିକ୍। ବାଇକ୍ରେ ତ ଯେତିକି ଟ୍ରାଫିକ୍ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଆଉ କାର୍ରେ ତ ଆହୁରି ବି ଟ୍ରାଫିକ୍। ଯଦି ବାଇକ୍ରେ ତୁମକୁ 25 ମିନିଟ୍, 30 ମିନିଟ୍ ଲାଗୁଛି 9-10 କିଲୋମିଟରକୁ, କାର୍ରେ ସେଟା 40 ମିନିଟ୍, 45 ମିନିଟ୍, 50 ମିନିଟ୍, ବେଳେବେଳେ ଘଣ୍ଟେ ଦେଢ଼ ଘଣ୍ଟା ବି ହେଇଯାଏ, ଏତେ ଟ୍ରାଫିକ୍ ଥାଏ। ତ ସେଥିପାଇଁ ଜଲ୍ଦି ଟିକେ ବାହାରିଗଲେ ଟିକେ ବେଟର୍। ତ ସେଥିପାଇଁ ଆଉ ଏବେ ଟାଇମ୍ ହେଇଛି ଆପ୍ରୋକ୍ସିମେଟଲି 6ଟା 45ରୁ 7ଟା ଭିତରେ। ମୁଁ ଏକ୍ଜାକ୍ଟ ଟାଇମ୍ଟା ଦେଖିନାହିଁ, ବଟ୍ ଆପଣ ଦେଖିପାରୁଥିବେ ବାହାରେ କେତେ ଦିନ ଅଛି। ଏଇଟା ହେଉଛି ଟାଟା କର୍ଭ। ମୁଁ ଏଇଟା ନଭେମ୍ବର 18 ମେ ବି, ହଁ, ନଭେମ୍ବର 18, I mean ଧନତେରସରେ କିଣିଥିଲି 2025ରେ। ଆଉ ପରେ କେବେ ଭିଡ଼ିଓରେ କହିବି କାର୍ କେମିତି ଆସିଲା, କାହିଁକି ଏ କାର୍ଟା ଚୁଜ୍ କଲି, କ'ଣ ନାହିଁ, ସବୁକିଛି। ତ ତାପରେ ମୁଁ କାର୍ଟା ଷ୍ଟାର୍ଟ କଲି। ତାପରେ ଦୁଇଟା ସାଙ୍ଗ ପିଲା ଆସିଲେ, ଯେଉଁମାନେ ସବୁ ମୋ ସାଙ୍ଗରେ ରହୁଛନ୍ତି ମୋ ବିଲ୍ଡିଂରେ। ତାକୁ ଡାକିକି ଆମେ ବାହାରିକି ଚାଲିଲୁ ଡିମାର୍ଟ, କାରଣ ଆମକୁ କିଛି ସପିଂ କରିବାର ଅଛି। ତାପରେ ଆମେ ଗାଡ଼ି ପାର୍କ କରିକି ପହଞ୍ଚି ଯାଇଥିଲୁ ଡିମାର୍ଟ ସାମ୍ନାରେ। ତ ଡିମାର୍ଟରେ ଏଣ୍ଟ୍ରି କଲୁ। ଏପଟେ ତ ଆମର ସିକ୍ୟୁରିଟି ମଉସା ଅଛନ୍ତି, ସେଠି ଏଡ଼େ ବଡ଼ ମେସିନ୍ଟେ ପୁରେଇକି ଟୁଁ ଟୁଁ କରିକି ଲଗେଇଦେଲେ। ତ ଆମେ ଚାଲିଲୁ ଭିତରକୁ ସପିଂ ଫପିଂ କରିବା ପାଇଁ। ତାପରେ ଫାଷ୍ଟ ଅଫ୍ ଅଲ୍ ଆମେ ଭାବିଲୁ କି ଆଗେ ଆମେ ଚାଉଳ ଫାଉଳ କି କ'ଣ ସପିଂ କରିବା। ଦେନ୍ ଆୟୁଷ କହିଲା କି ନା ନା, ଚାଲ ଟିକେ ଉପରୁ ଯିବା, ବୁଲି ଆସିବା, କ'ଣ ଡ୍ରେସ୍ ଫ୍ରେସ୍ ଆସିଛି ଦେଖି ଦେଖି ପଳେଇ ଆସିବା। ଅଫିସ୍ ତ ସରିଲା, କିଛି କାମ ନାହିଁ, ଚାଲ ଟିକେ ବୁଲି ବାଲିକି ପଳେଇ ଆସିବା। ତ ଆମେ ଡାଇରେକ୍ଟ ପଳେଇଥିଲୁ ଥାର୍ଡ଼ ଫ୍ଲୋରକୁ।
ବ୍ରସ୍ ପେଷ୍ଟ ବଗେରା କିଛି ନେବାର ଅଛି?
ସରି, ଆମେ ସେକେଣ୍ଡ ଫ୍ଲୋରରେ ଡାଇରେକ୍ଟ ଆମେ ଆସିଲୁ ସେକେଣ୍ଡ ଫ୍ଲୋରରେ।
extra ଅଛି।
ଆୟୁଷ ଦେଖିଲେ କି ବ୍ରସ୍ ଫ୍ରସ୍। ଆଗରୁ ଭୁବନେଶ୍ୱର ପାଠ ପଢ଼ୁଥିଲା ବେଳେ ତ ଆମେ ଭାବୁ, ଆମେ ବିଗ୍ ବଜାର ଯାଉ, ଆମେ ଭାବୁ କି ବିଗ୍ ବଜାର ଲୋକମାନେ ଆସି କ'ଣ ପାଇଁ ସପିଂ କରନ୍ତି, କ'ଣ ପାଇଁ କରନ୍ତି, ବାହାରକୁ ଗଲେ ଶସ୍ତା ପଡ଼ିବ, କ'ଣ ପଡ଼ିବ। ବଟ୍ ଏବେ ମୁଁ ରିଏଲାଇଜ୍ କରୁଛି ଭାଇ, ଜବ୍ କରିକି ଆସି ସାରିଲା ପରେ ଏମିତି ତମକୁ ଗୋଟେ ଜାଗାରେ ଯିବାର ଅଛି, ସେ ଜାଗାରେ ଯେମିତି ସବୁ ଜିନିଷ ମିଳୁଥିବ।
ରାଇନା, ରାଇନା, କିଛି କହିବୁ? I am trying to be a vlogger, but I am not, I know.
You can try it better and you will do it better, I know.
ସେ ଓଡ଼ିଆରେ କହିଦେବୁ, ଚଳିବ।
ତୁ ବହୁତ ଭଲ କରିପାରିବୁ ଭାଇ।
Yeah, I know. I am good.
We know as well. ମୁଁ ହିନ୍ଦୀ ଓଡ଼ିଆରେ କହିଦେଇକି ନିଜେ ଇଂଲିଶ ମୁଁ ନିଜକୁ ମୂର୍ଖ ବନଉଛି ଆଉ।
ଆଉ ଏପଟେ ମଉସା ଶସ୍ତାରେ ଚପଲ ଦେଖିକି ଦୁଇ ତିନି ହଳ ଉଠେଇଛନ୍ତି କି ନେବି ନେବି, ବାଛି ଚାଲିଛନ୍ତି କି ଭଲ ଭଲ ଦେଖିକି ନେବି। ତାପରେ ଆମେ ଚପଲ ଫପଲ ଦେଖିକି ଆମେ ପୁରା ଡାଇରେକ୍ଟ ଯାଇ ପହଞ୍ଚିଥିଲୁ ଡ୍ରେସ୍ ସେକ୍ସନରେ।
କି କ'ଣ ନୂଆ ଡ୍ରେସ୍ ଆସିଛି ଦେଖିବା ପାଇଁ।
କ'ଣ ରାଇନା, ହାଫ୍ ପ୍ୟାଣ୍ଟ ନେବୁ ନା କ'ଣ?
ଦେଖୁଛି, ପସନ୍ଦ ଆସିଲେ ନେବି।
ପସନ୍ଦ ତ ତୁ ବି ମୋର ନୁହଁ, ଫିର୍ ବି ତତେ ମୁଁ ନେଇକି ଆସିଛି ନା ନାହିଁ? ତ ସେଇଭଳିଆ ଗୋଟେ ଦେଖିଦେ।
ସେଇଟା ତୋ ପାଇଁ ଡ୍ୟୁଟି ନା।
ଏଇଟା କମେଡ଼ି ହେଉଛି ବୋଧେ। ଦାନ୍ତ ଦେଖିବୁ ନା?
ତୋ ପାଇଁ ଏଇଟା ଡ୍ୟୁଟି ନା ଭାଇ, ତ ମତେ ତ ନେଇକି ଆସିବୁ ହିଁ ଆସିବୁ, ବଟ୍ ଏଇଟା ମୋ ପାଇଁ କମ୍ପଲସରି ନାହିଁ ନା।
ମାଇପ ତ ମୋର, ନେଇକି ଆସିବୁ ହିଁ ଆସିବୁ। ଆୟୁଷ ସାହୁ, କ'ଣ ତମେ ରାଇନାକୁ ଶୋଧିବା ପାଇଁ ଚାହୁଁଛ କି? କିନ୍ତୁ ମୁଁ ତ ଶୋଧିବା ପାଇଁ ଚାହୁଁଛି, କିନ୍ତୁ ମୁଁ ପାରୁନି।
ତାପରେ ଆମେ ଡ୍ରେସ୍ ଦେଖିଥିଲୁ। ଏଇ ତିନିଟା ଡ୍ରେସ୍ ମୁଁ ଚୁଜ୍ କରିଥିଲି। ଭାବିଲି କି ତିନିଟା ନେଇଯିବି, ଚେକ୍ କରିବି, ଯେଉଁଟା ଭଲ ଲାଗିବ ସେଇଟା ଗୋଟେ ଧରିକି ପଳେଇ ଆସିବି, କାରଣ ଏଇଟା ନୂଆ ଜିନିଷ ଏଇଟା ଆସିଥିଲା। ତ ଡିମାର୍ଟରେ ଟିକେ ଡ୍ରେସ୍ ଶସ୍ତା ଥାଏ, ତ ସେଥିପାଇଁ ଟିକେ ଲୋଭ ହେଲା। ମୁଁ ଦେଖିଦେବା ତିନିଟା, ଯେଉଁଟା ଭଲ ଲାଗିବ ଟିକେ ନେଇ ଆସିବା। ସେ ଦୁଇଟା ଡ୍ରେସ୍ ଭିତରୁ ଏଇଟା ହିଁ ଟିକେ ଭଲ ଲାଗିଥିଲା, ତ ସେଥିପାଇଁ ଭାଇ ଗୋଟେ ଡ୍ରେସ୍ ଧରିକି ଚାଲିଲୁ ଆମେ ତଳ ଫ୍ଲୋରକୁ, କାରଣ ଆମକୁ ଆଉ ଅଲଗା କିଛି ବି ସପିଂ କରିବାର ଥିଲା, ଲାଇକ୍ ଚାଉଳ, ଡାଲି, ଚଣା ଏମିତି କିଛି। ତ ଆମେ ଚାଲିଥିଲୁ ସପିଂ କରିବା ପାଇଁ। ତାପରେ ସୁନୀଲ ସାହୁ, ଆୟୁଷ ସାହୁ ଚାଉଳର ଇନ୍ସପେକ୍ସନ୍ କରିବା ପାଇଁ ଲାଗିଗଲେ, କେଉଁ ଚାଉଳଟା ଭଲ, କେଉଁ ଚାଉଳଟା କ'ଣ ନାହିଁ, କେମିତି ଆଉ କେତେ କ'ଣ ପ୍ରାଇସ୍ ଅଛି ସେଇ ହିସାବରେ। ତାପରେ ଆୟୁଷ ସାହୁ ଚାଉଳ ଭର୍ତ୍ତି କରିବାରେ ବ୍ୟସ୍ତ। ତ ବାଇ ଦ we, ଆମେ ଉପରୁ ବି ବହୁତ ସାରା ସାମାନ ଧରିକି ପଳେଇ ଆସିଥିଲୁ, ଯେମିତିକି ଆମର ୱାସିଂ ମେସିନ୍ରେ ଡ୍ରେସ୍ ସଫା କରିବା ପାଇଁ ଡିଟର୍ଜେଣ୍ଟ ଲିକ୍ୱିଡ଼ ଆଉ କମ୍ଫର୍ଟ। ଉପରୁ ଆମେ କପଡ଼ା ବି ଧରିକି ଆସିଥିଲୁ, ଟି ସାର୍ଟ, ସବୁ କିଛି ଜିନିଷ ଧରିକି ଆସିଥିଲୁ।
ମାନେ କେଜିଟା ନହେଲେ ଅଧିକା ହେଇଯିବ ମୋତେ ଲାଗୁଛି। ନା ତ ସମ୍ଭାଳି ରଖିବା, ଅଧ କିଲୋ କିନ୍ତୁ କମ୍ ହେଇଯିବ।
ଏଇଟା ହିଁ ଭାଇ।
ଏଇଟା ହେଉଛି ଫ୍ରୋଜେନ୍ ଜିନିଷ ସବୁ ରହିଛି, ବହୁତ ଗୁଡ଼ିଏ ଜିନିଷ ଅଛି। ବଟ୍ ଆମକୁ ଟିକେ ଲଚ୍ଛା ପରଟା ନେଇକି ଯିବାର ଥିଲା, କାରଣ ଲଚ୍ଛା ପରଟା ବେଲିବାଟା ହେଉଛି, ବେଲିକି କରିବା, ସେକିବା ବହୁତ କଷ୍ଟ। ତ ସେଥିପାଇଁ ଆମେ ପ୍ରାୟ ଏଇଠୁ ଲଚ୍ଛା ପରଟା ହିଁ ନେଇଯାଉ ଫ୍ରୋଜେନ୍ ବାଲା, ଖାଲି ଟିକେ ହାଲକା ତେଲରେ ଫ୍ରାଏ କରିକି ଖାଇଦେଉ। ଏଠି ପନିର ବି ବଢ଼ିଆ ବଢ଼ିଆ ପନିର ଅଛି, ହାଇ ପ୍ରୋଟିନ୍ ପନିର ଅଛି, ଲୋ ଫ୍ୟାଟ୍ ବାଲା। ତ ଆମେ ବେଳେବେଳେ ପନିର ବି ଏଠୁ ଧରିକି ପଳେଇଯାଉ। କିନ୍ତୁ ବାଇ ଦ we, paneer ଖାଇବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ନୁହଁ, ସେଇ ପନିର ପଇସାରେ ଆମେ ଚିକେନ୍ ଖାଇଦେଉ। ଭେଜ୍ ବାଲା ସବୁ ପନିର ନେଇକି ଯାଆନ୍ତି। ବାଇ ଦ we, ଆଗରୁ ଯେତେବେଳେ ଆସୁଥିଲି ବହୁତ ଗୁଡ଼ା ଚକୋଲେଟ୍ ଫକୋଲେଟ୍ ଧରିକି ଯାଉଥିଲି। ଏବେ ତ ମୁଁ ଚକୋଲେଟ୍ ଫକୋଲେଟ୍ କିଛି ଖାଉନି, I mean sugar ହିଁ ଖାଉନି। ତ ସେଥିପାଇଁ ଏବେ ସୁନୀଲ କହିଲା କି ଭାଇ, ମୁଁ ଟିକେ ଚକୋଲେଟ୍ ଖାଇବି। ନା, ଠିକ୍ ଅଛି, ନେ ଆଉ।
ସୁଗର ନା, ସୁଗର, ସୁଗର।
ସୁଗର। ଏମିତି କି?
ତାପରେ ଗୋଟେ ଗୋଟେ ଜିନିଷ ଭାଇଙ୍କ ହାତକୁ ବଢ଼େଇ ଦେଇଥିଲି। ଭାଇନା ବିଲ୍ କରିବା ଲାଗି ପଡ଼ିଥିଲେ। ଆମେ ଦୁଇଟା ଟି ସାର୍ଟ ଆଣିଥିଲୁ, ଗୋଟେ ମୋର ଆଣିଥିଲି ଆଉ ଆୟୁଷ ବି ଗୋଟେ ଆଣିଥିଲା। ଏଇଟା ହେଉଛି ୱାସରୁମ୍ରେ ୟୁଜ୍ କରାଯାଏ ଫ୍ରେଶନେସ୍ ପାଇଁ। ଏଇଟା ହେଉଛି ଲଚ୍ଛା ପରଟା ଆମର। ସବୁ କରିସାରିଲା ପରେ ଟୋଟାଲ ବିଲ୍ ଆମର ଆପ୍ରୋକ୍ସିମେଟଲି କେତେ ହେଇଥିଲା? 2977 ଟଙ୍କା ହେଇଥିଲା।
ତୁ କରିବୁ ନା?
2986 ହେଇଗଲା, ପଛରେ ଗୋଟେ କ'ଣ ଆଡ଼ ହେଲା ମେ ବି। ତାପରେ ଆୟୁଷ ପେମେଣ୍ଟ କରିଥିଲେ କାର୍ଡ଼ରୁ, ଟ୍ୟାପ୍ ଆଣ୍ଡ ପେ।
ଟାଇମ୍ ଯାଉଥିଲା।
ତାପରେ ସବୁ ଜିନିଷ ଧରିକି ଆମେ ବାହାରିଥିଲୁ ରୁମ୍କୁ। ତ ଏବେ ଆମେ ଜିନିଷପତ୍ର ସବୁ ଧରିକି ସିକ୍ୟୁରିଟି ଚେକିଂରେ ଚେକ୍ ଆଉଟ୍ କରିକି ଆମେ ଯିବୁ ଏବେ ପାର୍କିଂକୁ। ପାର୍କିଂରେ ଏଇଟା ଗାଡ଼ି ଡିକିରେ ଜିନିଷ ସବୁ ରଖିକି ପାର୍କିଂରେ ଆମେ ଏଇ କ'ଣ ସେଟା, ଠେଲା ଗାଡ଼ି ସେଠି ଛାଡ଼ିଦେଲେ ସେମାନେ ଆସିକି ନେଇଯିବେ। ତ ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ କିଛି ଆଣିନଥିଲୁ। ସେମାନେ କହୁଥିଲେ କି ଦରକାର କି ବ୍ୟାଗ୍, ବଟ୍ ଆମେ ତ ଗାଡ଼ିରେ ଆସିଛୁ, ବ୍ୟାଗ୍ ଧରିକି ପଳେଇବୁ, ବ୍ୟାଗ୍ ନେବା କିଛି ଆବଶ୍ୟକତା ନାହିଁ। ତାପରେ ଆମେ ପଶିଯାଇଥିଲୁ ପାର୍କିଂରେ। ତାପରେ ପାର୍କିଂରେ ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଆମେ ବାହାରିଥିଲୁ ଘରକୁ। ସେପଟେ ଆୟୁଷ ଗାଡ଼ି ଡିକିରେ ଭର୍ତ୍ତି କରୁଛନ୍ତି।
ତାପରେ ଆମେ ଆସିକି ଗୋଟେ ଛକରେ ପହଞ୍ଚିଥିଲୁ, ଘରକୁ ଯିବା ବାଟ ଛକରେ। ଏଠି ଟିକେ ହାଲକା ଫୁଲକା ବ୍ରେକଫାଷ୍ଟ କରିଥିଲୁ। ସରି, ବ୍ରେକଫାଷ୍ଟ ନୁହଁ, ସ୍ନାକ୍ସ ହାଲକା ଫୁଲକା ସନ୍ଧ୍ୟାବେଳେ ଯେଉଁ ଖାଆନ୍ତି। ତ ଆମେ କ'ଣ ବଡ଼ାପାव ଫଡ଼ାପାव କ'ଣ ମଗେଇ ଖାଇଥିଲୁ। ଭୋକ ଲାଗୁଛି, ଖାଇବା କଥା। ସେମିତି କିଛି ଟେଷ୍ଟ ନାହିଁ, ଓଡ଼ିଶା ଭଳିଆ ଟେଷ୍ଟ ନାହିଁ। ଆଉ ଏଠି ବରା ସହିତ ଘୁଗୁନି ଦିଅନ୍ତିନି, ବରା ସହିତ ଚଟଣି। ତାପରେ ଆମେ ବାହାରିଥିଲୁ ଡାଇରେକ୍ଟଲି ରୁମ୍କୁ। ଏବେ ଟିକେ ହାଲକା ଫୁଲକା ଟ୍ରାଫିକ୍ କମି ଯାଇଥିଲା, because ଏତେବେଳକୁ ହେଲାଣି, ଟାଇମ୍ ହେଲାଣି 9:30। ତ ହାଲକା ଫୁଲକା ଟ୍ରାଫିକ୍ କମି ଯାଇଥିଲା, ନହେଲେ ଏ ଟ୍ରାଫିକ୍ ବହୁତ ଲମ୍ବା ଥାଏ ଯେତେବେଳେ ମୁଁ ଅଫିସରୁ ରିଟର୍ନ ଫେରେ। ତାପରେ ଆମେ ବାଟରେ ଆୟୁଷ ମୁଁ କଥା ହେଉଥିଲି କି ଆଜି କ'ଣ ରୋଷେଇ କରିବା। ତ ଆମର ଡିସ୍କସନ୍ ପରେ ଆମେ ଚିକେନ୍ ନେଇକି ଯାଇଥିଲୁ। ଚିକେନ୍ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବୁ। ତାପରେ ମୁଁ ଗାଡ଼ି ରଖିକି ପଳେଇ ଆସିଥିଲି ମଉସାଙ୍କ ପାଖରୁ ଡ୍ରେସ୍ ନେବା ପାଇଁ। ଡ୍ରେସ୍ ଦେଇଥିଲି ଆଇରନ୍ କରିବା ପାଇଁ, କାହିଁକିନା ମୋତେ ଆଇରନ୍ କରି ଆସେ ସେ, ବଟ୍ ଟାଇମ୍ ନାହିଁ ଆଇରନ୍ କରିବା, ତ ସେଥିପାଇଁ ମୁଁ ଦୋକାନରେ ଦେଇଦିଏ। ତାପରେ ଏପଟରେ ପର୍ ପିସ୍ ନିଅନ୍ତି 8 ଟଙ୍କା। ଆଉ ଯଦି ତୁମେ ଦୁଇଟା ପିସ୍, I mean pant ଗୋଟେ, ସାର୍ଟ ଗୋଟେ ଦେବ, ତ ସେଇଟା 15 ଟଙ୍କାରେ କରିଦିଅନ୍ତି, ଟଙ୍କାଟେ ଡିସକାଉଣ୍ଟ। ତ ତାପରେ ମଉସା ଆମର ଗଣି ଦେଇଥିଲେ କେତେଟା ପ୍ୟାଣ୍ଟ ଅଛି, କେତେଟା ସାର୍ଟ ଅଛି, ସେଇ ହିସାବରେ ମୋତେ ପଇସା ମାଗିଥିଲେ। ତ ମୁଁ ପେମେଣ୍ଟ କରିସାରିଲା ପରେ ମୁଁ ଜିନିଷ ଧରିକି ପଳେଇ ଆସିଥିଲି ଗାଡ଼ି ପାଖକୁ। ତାପରେ ଆମେ ଚାଲିଲୁ ରୁମ୍କୁ। ତାପରେ ସୋସାଇଟିରେ ଆମେ ଗାଡ଼ି ପାର୍କ କରିକି ଆମେ ଚାଲିଥିଲୁ ରୁମ୍କୁ। ସେତେବେଳକୁ ଟାଇମ୍ ହେଲାଣି 10ଟା ପାଖାପାଖି। ତ ଆମକୁ ଜଲ୍ଦି ଜଲ୍ଦି ରୁମ୍ରେ ଯାଇ ପହଞ୍ଚିକି ଫେର ରୋଷେଇ ବି କରିବାର ଅଛି, ରୋଷେଇ କରି ଖାଇବାର ଅଛି, ପୁଣି କାଲି ବି ଅଫିସ୍ ଅଛି। ଏମିତି ଷ୍ଟ୍ରଗଲ୍ ଚାଲିଛି ଡେଲି ଲାଇଫ୍ରେ। ସକାଳୁ ଉଠ, ଅଫିସ୍ ଯାଅ, ସନ୍ଧ୍ୟାବେଳକୁ ଆସ, ରୋଷେଇ କର, ଖାଅ, ଶୋଇଯାଅ, ପୁଣି ସକାଳୁ ଉଠ, ରିପିଟ୍। ବାଇ ଦ we, ଆମେ ଆସିକି ପହଞ୍ଚି ଯାଇଥିଲୁ ରୁମ୍ରେ। ତ ଏକର୍ଡ଼ିଂ ଟୁ ଆୟୁଷ ସାହୁ, ଆଜି ଯେଉଁ ଚିକେନ୍ ଆସିଛି, ଚିକେନ୍ ଆମେ ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବୁ। ଆଉ ମୋତେ ବଢ଼ିଆ ରୋଷେଇ ଆସେ, ତ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ କହିବି କି କ'ଣ ଆମେ ରୋଷେଇ କରିଥିଲୁ। ଆଉ by the way, thanks for watching. ଆଜି ପାଇଁ ଏତିକି। Please do subscribe. ପୁଣି ଦେଖା ହେବା ନୂଆ।